ଏବେ ବିଏସଏନଏଲ ସମସ୍ତଙ୍କ ପସନ୍ଦ ପାଲଟିଛି। ଏୟାରଟେଲ ଏବଂ ଜିଓ ବ୍ୟବହାରକାରୀମାନେ ଅଧିକରୁ ଅଧିକ ମୋବାଇଲ ନମ୍ବରକୁ ବିଏସଏନଏଲକୁ ପୋର୍ଟ କରୁଛନ୍ତି। ଏହା ବ୍ୟତୀତ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ଚାଲିଛି ଯେ ଟାଟା କନସଲଟାନ୍ସି ସର୍ଭିସ ଏବଂ ବିଏସଏନଏଲ ମଧ୍ୟରେ 15,000 କୋଟି ଟଙ୍କାର ଚୁକ୍ତି ସ୍ୱାକ୍ଷର ହୋଇଛି। ଟିସିଏସ୍ ଏବଂ ବିଏସଏନଏଲ ମିଳିତ ଭାବେ ଭାରତର 1000 ଗାଁରେ 4G internet ସେବା ଆରମ୍ଭ କରିବେ, ଯାହାଦ୍ୱାରା ଲୋକମାନେ ଆଗାମୀ ଦିନରେ ଦ୍ରୁତ ଗତିର ଇଣ୍ଟରନେଟ୍ ସେବା ପାଇପାରିବେ। ସେପଟେ ଟାଟା ଭାରତର ଚାରୋଟି ଅଞ୍ଚଳରେ ଡାଟା ସେଣ୍ଟର ନିର୍ମାଣ କରୁଛି, ଯାହା ଭାରତର 4G ଭିତ୍ତିଭୂମି ସୃଷ୍ଟି କରିବାରେ ସହାୟକ ହେବ। ବିଏସଏନଏଲ ସମଗ୍ର ଦେଶରେ 9000ରୁ ଅଧିକ 4G network ନିୟୋଜିତ କରିଛି, ଆଉ ଏହାକୁ 1 ଲକ୍ଷକୁ ବୃଦ୍ଧି କରିବାର ଲକ୍ଷ୍ୟ ରହିଛି। ଜିଓ ଗତ ମାସରେ ଏହାର ରିଚାର୍ଜ ପ୍ଲାନରେ ବୃଦ୍ଧି ଘୋଷଣା କରିଥିଲା। ତୁରନ୍ତ ଏହାପରେ ଏୟାରଟେଲ ଏବଂ ଭୋଡାଫୋନ୍ ମଧ୍ୟ ସେମାନଙ୍କ ଯୋଜନାରେ ବୃଦ୍ଧି ଘୋଷଣା କରିଥିଲେ। ତେବେ ଜିଓ କମ୍ପାନୀ ରିଚାର୍ଜ ପ୍ଲାନରେ 12ରୁ 25% ବୃଦ୍ଧି କରିଛି। ସେହିପରି ଏୟାରଟେଲ 11ରୁ 21% ବୃଦ୍ଧି କରିଛି। ତେଣୁ ଜିଓ ଏବଂ ଏୟାରଟେଲକୁ ନେଇ ଲୋକମାନେ ଖପ୍ପା ରହିଥିବା ବେଳେ ବର୍ତ୍ତମାନ ବିଏସଏନଏଲ ଆଡ଼କୁ ଢଳୁଛନ୍ତି ଲୋକେ।